2025-26 ବର୍ଷ ଖରିଫ ଶସ୍ୟ ମାଣ୍ଡିଆ ଖର୍ଡି ପାଇଁ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା ଗୋଟିଏ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବେ ଭାରତ ମାନଚିତ୍ରରେ ପ୍ରସିଦ୍ଧି ଲାଭ କରିଛି। ସେହି ଜିଲ୍ଲାର କୁଆଁରମୁଣ୍ଡା ଗୋଟିଏ ଆଦିବାସୀ ବ୍ଲକ ଭାବେ ପରିଚିତ। ବ୍ଲକରେ ଆଜି ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦିଶା ପକ୍ଷରୁ ମାଣ୍ଡିଆ କ୍ରୟ ଉପରେ 2025-26 ଆର୍ଥିକ ଖରିଫ ଫସଲ ପାଇଁ ଏକ ପ୍ରସ୍ତୁତି ବୈଠକ କୁଆଁରମୁଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟର ସଭାଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ଆତ୍ମା ସଂସ୍ଥା ସୁନ୍ଦରଗଡ଼ ସହଯୋଗ କରିଥିଲା। ଏହି ବୈଠକଟି ବ୍ଲକ କୃଷି ଅଧିକାରିଣୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ମିଲେଟ୍ ମିଶନର ବ୍ଲକ କାର୍ଯ୍ୟକାରୀ ସଂଯୋଜକ ଶ୍ରୀ ରମେଶ ମଲ୍ଲିକ ସମସ୍ତ ଅତିଥିମାନଙ୍କ ପରିଚୟ ସହିତ ସଭା ପରିଚାଳନା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ, ସହ କୃଷି ଅଧିକାରୀ ଶ୍ରୀ ସତ୍ୟରଞ୍ଜନ ପଣ୍ଡା, କୃଷି ଅଧିକାରିଣୀ ସ୍ୱଦେଷ୍ଠ ନାୟକ, ଗ୍ରାମ ସେବକ ବିଶ୍ୱନାଥ ଲାକ୍ରା, ଅତିରିକ୍ତ ଜିଲ୍ଲା କାର୍ଯ୍ୟକାରୀ ସଂଯୋଜକ ଦେବାଶିଷ ମୁଦୁଲି, ମିଲେଟ୍ ମିଶନର ଦେବାଶିଷ ସ୍ୱାଇଁ, ଜାଭେଦ ଅକ୍ତର, ସିଓ ଗୋକୁଲ ଏକା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମେ ଏଡିପିସି ଦେବାଶିଷ ମୁଦୁଲି ତାଙ୍କ ବକ୍ତବ୍ୟରେ କହିଥିଲେ, ଦିନେ ମାଣ୍ଡିଆ ଥିଲା ଏକ ସାଧାରଣ ଖାଦ୍ୟ, ମାତ୍ର ସମୟକ୍ରମେ ଏଥିରେ ଅନେକ ପରିବର୍ତ୍ତନ ଘଟିଥିବାରୁ ଏହା ଏକ ମୁଖ୍ୟ ଶସ୍ୟ ଭାବେ ମାଣ୍ଡିଆ ପାଇଛି ନୂଆ ପରିଚୟ। ଏହା ସରକାରଙ୍କ ସ୍ତରରେ ଖୁବ୍ ପ୍ରଚାର ଓ ପ୍ରସାର ତଥା ଏହାର ଉପକାରିତା ବିଷୟରେ ଲୋକଙ୍କୁ ସଚେତନ କରାଯିବାରୁ ଏହା ଏବେ ସମସ୍ତଙ୍କର ପ୍ରିୟ ଖାଦ୍ୟ ହୋଇପାରିଛି। ଆଜି ମାଣ୍ଡିଆ ଶସ୍ୟ ମୁଖ୍ୟତଃ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବେଶୀ କରାଯାଇପାରିଛି। ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ବିଶ୍ୱଜିତ ପ୍ରଧାନ ତାଙ୍କ ବକ୍ତବ୍ୟରେ ସୂଚାଇଥିଲେ, ମାଣ୍ଡିଆରେ ଏକାଧିକ ଭିଟାମିନ୍ ରହୁଛି, ଯାହା ଔଷଧୀୟ ଗୁଣ ଭାବେ କାମ କରୁଛି। ସାଧାରଣ ହାର୍ଟ, ସୁଗାର, କର୍କଟ ରୋଗ ଭଳି ରୋଗକୁ ନିୟନ୍ତ୍ରଣ କରୁଛି। ତେଣୁ ସମସ୍ତ ଚାଷୀ ଏହି ମାଣ୍ଡିଆ ଚାଷ ପ୍ରତି ଅଧିକ ପ୍ରୋତ୍ସାହନ ଦେବା ଆବଶ୍ୟକ। ବ୍ଲକ କୃଷି ଅଧିକାରିଣୀ ଶ୍ରୀମତୀ ରାଜଲକ୍ଷ୍ମୀ ମହାନ୍ତି କହିଲେ, ଆଜିକାଲି ଏହି ମାଣ୍ଡିଆକୁ ଛୋଟ ପିଲାଠାରୁ ବୃଦ୍ଧ ତଥା ରୋଗାକ୍ରାନ୍ତ ବ୍ୟକ୍ତି ସମସ୍ତେ ଏହାକୁ ବ୍ୟବହାର କରିପାରିବେ। ତେଣୁ ସମସ୍ତ ଚାଷୀଙ୍କୁ ଅନୁରୋଧ, ଏ ମାଣ୍ଡିଆ ଚାଷ ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ। ଶେଷରେ ଶ୍ରୀଯୁକ୍ତ ରମେଶ ମଲ୍ଲିକ ସମସ୍ତ ଚାଷୀଙ୍କୁ କିପରି ପ୍ରୋକ୍ୟୁରମେଣ୍ଟ କରାଯିବ ତା ଉପରେ ଅବଗତି କରାଇ କହିଥିଲେ, କୁଆଁରମୁଣ୍ଡା ବ୍ଲକରେ ଚାରୋଟି ଜାଗାରେ ଚାଷୀଙ୍କଠାରୁ କ୍ରୟ କରାଯାଇ ରଖାଯିବ, ତାହା ରାୟପକା, କଚାରୁ, ଝୁନୁମୋର, କୁଆଁରମୁଣ୍ଡା। ଆଉ ଆସନ୍ତା ଖରିଫ ବର୍ଷରେ କିପରି ଅଧିକ ଚାଷୀ ଏହାକୁ ଚାଷ କରି ଲାଭବାନ ହେବେ, ତାହା ଉପରେ ଆଲୋକପାତ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।